ବେଲଖଣ୍ଡି ଶିବ ମନ୍ଦିର ପ୍ରାଙ୍ଗଣରେ ବିଜେଡ଼ି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ। ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଖଣ୍ଡି ଶିବ ମନ୍ଦିର ପ୍ରାଙ୍ଗଣରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଦିନ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡ଼ି ଉପସଭାପତି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ସ୍ୱାଇଁ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ କୁମାର ସିଂଦେଓ, ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା କୁନିଲତା ସାହୁ, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମ୍ରତା ସାହୁ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ହରିଶଙ୍କର ମାଝୀ, ବ୍ଲକ ସଭାପତି ଶ୍ରୀ ପରେଶ ପ୍ରଧାନ, ସମ୍ପାଦକ ଶ୍ରୀ ଭୋପାଲ ନାଗ, କେସିଙ୍ଗା ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ସନ୍ତୋଷ ଶର୍ମା, ନର୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ପ୍ରଧାନ, ଯୁବ ନେତା ଶ୍ରୀ ରାଜୀବ ସାହୁ, ଶ୍ରୀ ଅର୍ଜୁନ ପ୍ରଧାନ, ଶ୍ରୀ ସୁଶାନ୍ତ ମାଝୀଙ୍କ ସମେତ ନର୍ଲା ନିର୍ବାଚନ ମଣ୍ଡଳୀ ଅଧୀନ ସମସ୍ତ ପଞ୍ଚାୟତ ଓ ବ୍ଲକ ଅନ୍ତର୍ଗତ ବିଜେଡ଼ିର ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିଶାଳ ବାଇକ୍ ର୍ୟାଲି ଅନୁଷ୍ଠିତ ହୋଇଥିଲା। ରାମପୁର ବ୍ଲକ ସଭାପତି ଶ୍ରୀ ଗୋବିନ୍ଦ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବାବଦରେ ଅତିଥିଗଣ ମତବ୍ୟକ୍ତ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କ କିପରି ମୁଖ୍ୟମନ୍ତ୍ରୀ ହେବେ, ସେ ବାବଦରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଶେଷରେ ନର୍ଲା ବିଧାୟକ ଶ୍ରୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଲକାନଗିରିରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା କେନ୍ତାରେ ଆଗକେ ବଢବା, ପ୍ରତ୍ୟେକ ପରିବାର କେନ୍ତାରେ ଆଗକେ ବଢବା, ପ୍ରତ୍ୟେକ ଚାଷୀ ଘରେ କେନ୍ତାରେ ପାଣି ପହଞ୍ଚବା ଚାଷୀର କ୍ଷେତ୍କେ, ସେ ଚିନ୍ତା କଲେ ତ ଓଡ଼ିଶା ବିକଶିତ ହେବା। ଓଡ଼ିଶାକେ ଭାରତ ବିକଶିତ କରିଦେବା କେନ୍ଦ୍ର ସରକାର ଖାଲି ସେନୁ ଇଲେକ୍ସନ ବେଳକେ ମନେ ପଡୁଛେ। ଭାରତ ବିକଶିତ କରବାର ଯାତ୍ରା, ବିକଶିତ କରବାର ଯାତ୍ରା। ସେନେ ଫେର ଆମର ସରକାରର କଲେକ୍ଟର, ବିଡିଓ ମାନକେ ଦାୟିତ୍ୱ ଦିଆହେଲା, ମଞ୍ଚ ସଜାଇଲେ। ଉଲିକୁପାରେ କାଣା ଭାଷଣ ହେଲା, ବିଭିନ୍ନ ପଞ୍ଚାୟତରେ କାଣା ଭାଷଣ ହଉଛେ, ଦଳୀୟ ପ୍ରଚାର ହଉଛି।
ଯେନ୍ ଯୋଜନାରେ ଆମେ ସମସ୍ତେ ଉପକୃତ ହେଇପାରିଛୁ, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆଉ କେନ୍ତା ଆମକୁ ଯେନ୍ଟା ଉପହାର ଦେଇଛନ୍ ସବୁ, ଏଇ ଉପହାର ଆମେ କେନ୍ତା ଆଗକେ ଯିମା, ସେ ଉପହାର ଆମେ ଗୋଟେ ଦେମା। ଏଇ ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତେ ଏଇ 24 ଇଲେକ୍ସନରେ ଆମେ ସମସ୍ତେ ଉପହାର ଦେମା। ଦେଇପାରମା କି ନାଇଁ? ଆମେ ଇଲେକ୍ସନରେ ଷଷ୍ଠ କରିପାରମା କି ନାଇଁ ସମସ୍ତେ?
ହେଇଛେ, ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ଏମଏଲଏଙ୍କ ପ୍ରଚେଷ୍ଟାରେ ହେଇଛେ। ଆମେ ମାନେ ଯେନ୍ ଭାଷଣ ବାଉଲୁ ସାଇଁ ଭୂପେନ୍ଦ୍ର ସିଂହର ବିରୋଧୀ ନେଇ, ସେ ମୁଇଁ କାମର ବିରୋଧୀ, ମତେ କାମ ଦରକାର ନର୍ଲା କନଷ୍ଟିଟ୍ୟୁଏନ୍ସିରେ। ଏବଂ ମୁଇଁ ଦାଦା କେ କେବେ ବି ଅସମ୍ମାନ ନାଇଁ କରେ। ଯେନ୍ ମାନେ ଭାଷଣ ଇ ବାଉଲି ସାଇଁ ଭୂପେନ୍ଦ୍ର ସିଂହ କେ ଗଭର୍ଣ୍ଣମେଣ୍ଟ କରସି, ମୁଇଁ କେବେ ନାଇଁ। ମୁଇଁ କାମର ଲୋକ, କର୍ମୀର ଲୋକ, କର୍ମୀ ଖୁସି ହେଲେ ମୁଇଁ ଖୁସି। ଏବଂ ଆଉ ବେଶୀ କିଛି ନାଇଁ ପାଏ, ବାବା ଧବଳେଶ୍ୱର ପୀଠରେ ଆମମାନେ ଏକତ୍ରିତ ହେଇଥିବାରୁ ଆହୁରି ମୁଇଁ ଦାଦାକେ, ତିନିଟା ଚାରିଟା ବ୍ଲକ ସଭାପତିକେ ଧନ୍ୟବାଦ ଦଉଛେ। ଆଉ ବେଶୀ ମକେ ଟାଇମ ହେଇଗଲା, ବହୁତ ଡେରି ହେଇଗଲା ନା, ମକେ ସଦର ଭାବେ ଡାକିଛନ୍, ମୁଇଁ ଯାଉଛେ। ଆଉ ବିଶେଷ କରି ଦାଦାକେ, ଚାରିଟା ବ୍ଲକ ସଭାପତିକେ ଏବଂ ତ୍ରିସ୍ତରୀୟ ପଞ୍ଚାୟତର ସମସ୍ତ ଜିତିଥିବା ପ୍ରତିନିଧିମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମା ମାନକେ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଗୁରୁଜନକେ ନମସ୍କାର।
ଧନ୍ୟବାଦ ବାବୁଲି ଭାଇ, ବହୁତ ବଢିଆ ବଢିଆ ଜିନିଷ କହିଲେ, ବହୁତ ବଢିଆ ଜିନିଷ କହିଲେ। ଇନେ ଏମଏଲଏ କେ ଯେନ୍ ଦାୟିତ୍ୱ ଦେଲେ, ବହୁତ ବଢିଆ ଦାୟିତ୍ୱ ଦେଲେ। ଏମଏଲଏ କେ ମିଶେଇ କରି ଆମେ ସବୁ ଜିଲ୍ଲା ପରିଷଦ ମେମ୍ବର ମାନକେ।